ପ୍ରିୟ ପାଠକଗଣ, ଆମର ଯେଉଁ ଏଏସ୍ଓର ପୂର୍ବ ବର୍ଷର କୋଶ୍ଚିନ୍ ଆଲୋଚନା ଚାଲିଥିଲା, ତାହା ବର୍ତ୍ତମାନ 164 ପର୍ଯ୍ୟନ୍ତ ସରିଯାଇଥିଲା। 164 ନମ୍ବର ଯାଏ ଯେତେ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓକୁ ତୁମେମାନେ କେହି ଭଲରେ ଦେଖି ତାକୁ ନିଜେ ମାନେ ହୃଦବୋଧ କରିବାର ଅଛି, ନିଜେ ବୁଝିବାର ଅଛି, ନ ବୁଝିପାରିଲେ କମେଣ୍ଟ ଦେବାର ଅଛି, ସେତକ କେହି କରୁନ। ଏବେ ଆଜି ଯେଉଁ ଭିଡ଼ିଓଟି ବର୍ତ୍ତମାନ ଛଡ଼ା ହେଉଛି, 165 ନମ୍ବରଠୁ ଛଡ଼ା ହେଉଛି। ଆରମ୍ଭରୁ ଶେଷ ଯାଏ ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ଶୁଣି ତାକୁ ବୁଝି ଯଦି କୌଣସିଥିରେ ଅସୁବିଧା ରହୁଛି, ତେବେ ସେ ବିଷୟ କମେଣ୍ଟରେ ଜଣାଇବାକୁ ତୁମମାନଙ୍କୁ ମୋର ଅନୁରୋଧ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ପୂର୍ବ କୋଶ୍ଚିନ୍ ଆନ୍ସର୍ ଯେଉଁ ବହୁ ପୂର୍ବରୁ ଯାଇଥିଲା, 30ଟା କୋଶ୍ଚିନ୍ ସାରିଥିଲୁ। ତେବେ ଆଉ ବାକି ତକ ଏବେ ବର୍ତ୍ତମାନ ଗତ ସୋମବାର ଦିନ ଛଡ଼ା ହେଇଥିଲା, ଏବେ ଛଡ଼ା ହେଉଛି। ଆଉ ୟା ପରେ ପୁଣି ଆସନ୍ତା 2-3 ଦିନ ଭିତରେ ଏ କୋଶ୍ଚିନ୍ର ଆନ୍ସର୍ଟା କମ୍ପ୍ଲିଟ୍ ହେଇଯିବ। ତେବେ ଏଇ ଆରମ୍ଭରୁ ଶେଷ ଯାଏ ଏହାକୁ ଦେଖି ଶୁଣି ଲାଇକ୍, ସେୟାର, କମେଣ୍ଟ କରିବା ସଙ୍ଗେ ତୁମର ସାଙ୍ଗସାଥୀଙ୍କୁ ତୁମେ ସେୟାର କରିଦେଲେ ସେମାନେ ଯେ ନୂଆ କରି ସେମାନେ ଦେଖୁଥିବେ, ସେମାନେ ଶୁଣି ତାକୁ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁକି ଆଦୌ ଭୁଲିବନି। 165 ନମ୍ବର କୋଶ୍ଚିନ୍ ହେଉଛି, ମାଧ୍ୟାକର୍ଷଣ ଶକ୍ତି ସମସ୍ତ ଦ୍ରବ୍ୟକୁ ପୃଥିବୀକୁ ଆକର୍ଷିତ କରେ। ଏହି ବାକ୍ୟରେ କେଉଁ ପଦଟା କର୍ତ୍ତୃକାରକ? ତେବେ ଏଠି ତୁମର ପ୍ରଥମେ ଏ ଅପସନ୍ ଅଛି ମାଧ୍ୟାକର୍ଷଣ ଶକ୍ତି। ଏଇଟା ହେଉଛି ସଠିକ୍ ଉତ୍ତର, କାରଣ କ୍ରିୟାପଦ ଆକର୍ଷିତ କରେ ଯେଉଁ କ୍ରିୟାପଦଟି ଅଛି, କେବଳ କର୍ତ୍ତା ୟାର ନିମିତ୍ତ କର୍ତ୍ତା ହେଉଛି ମାଧ୍ୟାକର୍ଷଣ ଶକ୍ତି ଉପରେ ଆକର୍ଷିତ କରିବାଟା ନିର୍ଭର କରୁଛି। ତେବେ ଏହି ମାଧ୍ୟାକର୍ଷଣ ଶକ୍ତିଟି ତୃତୀୟ ପୁରୁଷ ଏକବଚନ ଏହି କର୍ତ୍ତାର ସ୍ୱରୂପ ଅଟେ। ତାପରେ ବି ଅପସନ୍ ଦ୍ରବ୍ୟକୁ, ଏ ଉତ୍ତରଟି ଭୁଲ ହେବ, କାରଣ ପଦରେ ଦ୍ୱିତୀୟ ବିଭକ୍ତି ଯୁକ୍ତ ହେଇଥିବାରୁ ପଦଟି ଏହା କର୍ତ୍ତା ହେବା ପାଇଁ ଯୋଗ୍ୟ ନୁହେଁ, ବରଂ ଏହା କର୍ମ ହେଇପାରେ। ତାପରେ ସି ଅପସନ୍ ପୃଥିବୀକୁ, ପୃଥିବୀକୁ ମଧ୍ୟ ଏହା ଭୁଲ ଉତ୍ତର ହେବ, କାରଣ ଏହା ମଧ୍ୟ ଏକ କର୍ମ ଅଟେ। ତେଣୁ କର୍ତ୍ତା ହେବାର ଯୋଗ୍ୟତା ପୃଥିବୀକୁ ପଦର ନାହିଁ। କ୍ରିୟାଟା ଏଠି ଦୁଇ କର୍ମକ ହେଇଥିବାରୁ ବାକ୍ୟରେ ଦୁଇଟି କର୍ମ ରହିଛି। ଡି ଅପସନ୍ ସମସ୍ତ, ଏହା ମଧ୍ୟ ଭୁଲ ଉତ୍ତର, କାରଣ ଏହା ଦ୍ରବ୍ୟ ଅଟେ। ଦ୍ରବ୍ୟ ଏଠି ସମସ୍ତ କହିଲେ ସମସ୍ତର ବିଶେଷଣ ପଦ ରହିଛି। ସମସ୍ତ ଏକ ବିଶେଷଣ ପଦ, ଏହାର ବିଶେଷ୍ୟ ପଦ ଉପରେ ଦିଆଯାଇଛି। ଏହା ଦ୍ରବ୍ୟ କର୍ମର ବିଶେଷଣ। ସମସ୍ତ କର୍ମ ଯେଉଁ କୁହାଯାଇଛି, ଏବେ ଏଠି କୁହାଗଲା ସମସ୍ତ ଦ୍ରବ୍ୟକୁ, ଏହା ଦ୍ରବ୍ୟ ହେଉଛି ଏଠି କର୍ମର କର୍ମ ଅଟେ, ତାର ବିଶେଷଣ ପଦ ହେଉଛି ସମସ୍ତ। କର୍ତ୍ତା ହେବା ପାଇଁ ସମସ୍ତର ଯୋଗ୍ୟତା ନାହିଁ। ତାପରେ 166 ନମ୍ବର କୋଶ୍ଚିନ୍, ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ଅନ୍ୱୟ ନଥାଏ ତାହା ଡ୍ୟାସ୍ ଅଟେ। ଅର୍ଥାତ୍ ଏଠି କୁହାଯିବ ଏ ଅପସନ୍ କର୍ତ୍ତାକାରକ। ଏହା ଅଶୁଦ୍ଧ ଉତ୍ତର, କାରଣ ବାକ୍ୟରେ କ୍ରିୟାପଦ ସହିତ କର୍ତ୍ତାର ଅନ୍ୱୟ ବା ସମ୍ବନ୍ଧ ନିଶ୍ଚିତ ଥାଏ। ତେବେ କାରକ କାହାକୁ କହନ୍ତି ଆମର? ନା କାରକ ହେଉଛି ବାକ୍ୟରେ କ୍ରିୟାପଦ ସହିତ ସମ୍ବନ୍ଧ ଥିବାର ପଦ ଯିଏ ବି ହେଉନା କାହିଁକି, ସେମାନେ ଗୋଟେ ଗୋଟେ କାରକ। ତେବେ ଏଠି କୁହାଗଲା କର୍ତ୍ତା କାରକ ଯେଉଁଟା, ଏବେ କର୍ତ୍ତା କାରକ କ୍ରିୟାପଦ ସହିତ ଅନ୍ୱୟ ନଥାଏ ତୁମର ପ୍ରଶ୍ନ ଦିଆଯାଇଛି, ତେଣୁ ଏ ପ୍ରଶ୍ନ ଅନୁସାରେ ଏ ଅପସନ୍ଟି ଅଶୁଦ୍ଧ। ବି ଅପସନ୍ କର୍ମକାରକ, ଏହା ମଧ୍ୟ ଅଶୁଦ୍ଧ ଉତ୍ତର, କାରଣ କର୍ମର କ୍ରିୟାପଦ ସହିତ କଦାପି କେବେ ବି ସମ୍ବନ୍ଧ ନଥାଏ, କିନ୍ତୁ ଏହା ସ୍ୱତନ୍ତ୍ର ଦ୍ୱିତୀୟ ବିଭକ୍ତି ଯୁକ୍ତ ପଦ ଅଟେ। ତାପରେ ସି ଅପସନ୍ ଏହା ସମ୍ବନ୍ଧ ପଦ, ଏଇଟା ସମ୍ପୂର୍ଣ୍ଣ ଠିକ୍ ଆନ୍ସର୍, କାରଣ କ୍ରିୟା ସହିତ ଏହି ସମ୍ବନ୍ଧ, କ୍ରିୟା ସହିତ ଏହି ସମ୍ବନ୍ଧ ପଦର କଦାପି ସମ୍ବନ୍ଧ ରହିନଥାଏ। ବାକ୍ୟରେ କ୍ରିୟାପଦ ବ୍ୟତୀତ ଅନ୍ୟ ପଦ ସହ ସମ୍ବନ୍ଧ ରହିଲେ ତାହା କାରକ ନ ହୋଇନପାରି କେବଳ ସମ୍ବନ୍ଧ ପଦ ରୂପେ ବିବେଚିତ ହୁଏ। ତେବେ ଏଠି ଯେଉଁ ପଦଟି ରହିଛି କ୍ରିୟା ସହ ଏହି ସମ୍ବନ୍ଧ ପଦର କଦାପି ସମ୍ବନ୍ଧ ନଥାଏ, ଯେଉଁଟାକି ଷଷ୍ଠୀ ବିଭକ୍ତି ଯୁକ୍ତ ପଦ ଅଟେ। ବାକ୍ୟରେ କ୍ରିୟାପଦ ବ୍ୟତୀତ ଅନ୍ୟ ପଦ ସହିତ ସମ୍ବନ୍ଧ ରହିଲେ ତାହା କାରକ ହୋଇପାରେ ନାହିଁ, କେବଳ ସମ୍ବନ୍ଧ ପଦ ରୂପେ ବିବେଚିତ। ତେବେ ଡି ଅପସନ୍ ହେଉଛି ଅଧିକରଣ କାରକ, ଏହା ଭୁଲ ଉତ୍ତର।
କାରଣ କ୍ରିୟା ସହ ଅଧିକରଣ କାରକର ଆଦୌ ସମ୍ବନ୍ଧ ନାହିଁ। ତେବେ ତାପରେ 167 ନମ୍ବର କୋଶ୍ଚିନ୍, ସୈନ୍ୟମାନେ ଅସ୍ତ୍ର ଧରି ଯୁଦ୍ଧକୁ ଗଲେ। ଏହି ବାକ୍ୟରେ ଧରି ପଦ କେଉଁ କ୍ରିୟାକୁ ବୁଝାଉଛି? ଏ ଅପସନ୍ ସମାପିକା କ୍ରିୟା। ଏଇଟା ଅଶୁଦ୍ଧ ଉତ୍ତର ଅଟେ, କାରଣ ବାକ୍ୟ ଶେଷରେ ଏହାର ପ୍ରୟୋଗ ହୋଇନାହିଁ। ତେଣୁ ଏହା ବାକ୍ୟ ମଝିରେ ପ୍ରୟୋଗ ହେଇଛି କିମ୍ବା ବାକ୍ୟର ପରିସମାପ୍ତି, ଏହା ବାକ୍ୟର ପରିସମାପ୍ତିକୁ ମଧ୍ୟ ବୁଝାଉନାହିଁ। ତେଣୁ ଏହା ସମାପିକା କ୍ରିୟା ଏଠି ଯେଉଁ ବୁଝା ହେଇଛି, ଏଠି ଧରି ପଦଟା ସମାପିକା କ୍ରିୟା ହେଇପାରିବ ନାହିଁ। ବି ଅପସନ୍ ହେଉଛି ସମ୍ପୂର୍ଣ୍ଣ ଶୁଦ୍ଧ ଉତ୍ତର, କାରଣ ଏହା ଅସମାପିକା କ୍ରିୟା ଅଟେ। ଏହା ବାକ୍ୟ ମଝିରେ ବ୍ୟବହୃତ ହୋଇଛି। ଗୋଟିଏ କର୍ତ୍ତାର ଦୁଇଟି କ୍ରିୟା ମଧ୍ୟରୁ ଏହା ପ୍ରଥମ ପ୍ରକାର ଅସମାପିକା କ୍ରିୟା ବାକ୍ୟ ମଧ୍ୟରେ ପ୍ରୟୋଗ ହୋଇଛି। ଏଇ ଅସମାପିକା କ୍ରିୟାପଦ ହେଉଛି ଧରି। ଏଇଟା ହିଁ ପ୍ରକୃତ ଶୁଦ୍ଧ ଉତ୍ତର। ସି ଅପସନ୍ ଦୁଇ କର୍ମକ କ୍ରିୟା, ଏହା ଅଶୁଦ୍ଧ ଉତ୍ତର, କାରଣ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଗଲେ ଅଛି। ଏହା ଦୁଇ କର୍ମକ କ୍ରିୟା କଦାପି ନୁହଁ। ତେଣୁ ଗଲେ ପଦଟା ଏକ କର୍ମ ହେଇଥିବାରୁ ଦୁଇ କର୍ମକୁ ବୁଝାଉ ନାହିଁ। ତେଣୁ ଏହା ଏ ଦୁଇ କର୍ମକ ଉତ୍ତରଟି ସମ୍ପୂର୍ଣ୍ଣ ଅଶୁଦ୍ଧ ଅଟେ। ଡି ଅପସନ୍ କେଉଁଟି ନୁହେଁ, ଏହା ମଧ୍ୟ ଅଶୁଦ୍ଧ ଉତ୍ତର। ତାପରେ 168, ପିଲାମାନେ ପଢ଼ୁଥିବେ। ଉକ୍ତ ବାକ୍ୟରେ ପଢ଼ୁଥିବେଟା କେଉଁ କାଳ ସୂଚକ ଅଟେ? ଏ ଅପସନ୍ ହେଉଛି ବିଶୁଦ୍ଧ ବର୍ତ୍ତମାନ। ଏଇଟା ସମ୍ପୂର୍ଣ୍ଣ ଅଶୁଦ୍ଧ ଉତ୍ତର ହେବ, କାରଣ କ୍ରିୟା ଶେଷ ନ ହୋଇ ବର୍ତ୍ତମାନ ସମୟରେ ଚାଲୁଥିବାର ଜଣାଯାଏ। ତେବେ ଏଠି ପିଲାମାନେ ପଢ଼ୁଥିବେ, କ୍ରିୟାଟା ସମ୍ପୂର୍ଣ୍ଣ ଶେଷ ହୋଇପାରି ନାହିଁ, ପ୍ରାୟ ପଢ଼ୁଥିବେ ବୋଲିକି ସମ୍ଭାବନା କରାଯାଉଛି। ତେଣୁ ଏଠି ବିଶୁଦ୍ଧ ବର୍ତ୍ତମାନ ଉତ୍ତର କଦାପି ନୁହଁ। ଏଇଟା ଆନୁମାନିକ ବର୍ତ୍ତମାନ, ଏହା ଶୁଦ୍ଧ ଉତ୍ତର ହେବ, କାରଣ ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ବର୍ତ୍ତମାନ ଘଟୁଥିବା ଅନୁମାନ କରାଯାଏ, ସେହି କ୍ରିୟାର ଆନୁମାନିକ ବର୍ତ୍ତମାନ କାଳ ହୁଏ। ପିଲାମାନେ ପଢ଼ୁଥିବେ ପ୍ରାୟ ଅନୁମାନ କରାଯାଉଛି, ତେଣୁ ସେଇ ସମୟରେ ପିଲାମାନେ ପଢ଼ୁଥିବାରୁ ଏହା ଅନୁମାନ କରାଯାଉଥିବାରୁ ଆନୁମାନିକ ବର୍ତ୍ତମାନ କାଳ। ସି ଅପସନ୍ ସମ୍ଭାବ୍ୟ ବର୍ତ୍ତମାନ, ଏହା ଭୁଲ ଅଟେ, କାରଣ ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ବର୍ତ୍ତମାନ ହେବାର ସମ୍ଭାବନା ପ୍ରକାଶ ପାଏ, ତାହା ହେଉଛି ସମ୍ଭାବ୍ୟ ବର୍ତ୍ତମାନ କାଳ। ତାପରେ ଡି ଅପସନ୍ ଏଇଟା ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ, ଏହା ସମ୍ପୂର୍ଣ୍ଣ ଅଶୁଦ୍ଧ ଉତ୍ତର, କାରଣ ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ନିୟମିତ ରୂପେ ଘଟେ ତାର କାଳକୁ ଏହା ବୁଝାଇଥାଏ, ଯେଉଁଟା ନିତ୍ୟ ପ୍ରବୃତ୍ତ। ନିତ୍ୟ ମାନେ ସର୍ବଦା, ପ୍ରବୃତ୍ତ ଅର୍ଥ ମାନେ କ'ଣ ପ୍ରେରିତ ହେଉଥିବା ବା କାର୍ଯ୍ୟ କରୁଥିବାକୁ ବୁଝେଇବ। ବର୍ତ୍ତମାନ ସବୁବେଳେ ଯିଏ କାର୍ଯ୍ୟ କରୁଥାଏ, ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ନିୟମିତ ରୂପେ ଲାଗି ରହିଥାଏ, ତାହାର କାଳକୁ ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ କୁହାଯାଏ। 169 ନମ୍ବର, ଯାହା ସମ୍ବନ୍ଧରେ କୌଣସି କଥା କୁହାଯାଇଥାଏ ତାହା ଡ୍ୟାସ୍ ଅଟେ। ଏ ଅପସନ୍ ବିଧେୟ, ଏଇଟା ସମ୍ପୂର୍ଣ୍ଣ ଅଶୁଦ୍ଧ ଉତ୍ତର, କାରଣ ବାକ୍ୟରେ ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଇଥାଏ ସେଇଟା ହେଉଛି ବିଧେୟ। ବି ଅପସନ୍ ହେଉଛି ଉଦ୍ଦେଶ୍ୟ, ଏହା ସମ୍ପୂର୍ଣ୍ଣ ଶୁଦ୍ଧ ଉତ୍ତର, କାରଣ ଯାହା ସମ୍ବନ୍ଧରେ କିଛି କୁହାଯାଇଥାଏ ତାହା ହେଉଛି ଉଦ୍ଦେଶ୍ୟ। ତେବେ ଏଠି ଉଦ୍ଦେଶ୍ୟ ହେଉଛି ଯାହା ସମ୍ବନ୍ଧରେ କିଛି କୁହାଯାଇଛି। ଏଠି ଶୂନ୍ୟ ସ୍ଥାନଟି ସମ୍ପୂର୍ଣ୍ଣ ବି ଅପସନ୍ଟି ଶୁଦ୍ଧ ହେବ, ଠିକ୍ ଉତ୍ତର ହେବ। ସି ଅପସନ୍ କେବଳ କ୍ରିୟା, ଏହା ମଧ୍ୟ ଅଶୁଦ୍ଧ ଉତ୍ତର, କାରଣ ଏହା କ୍ରିୟାପଦ ନୁହେଁ। ଡି ଅପସନ୍ ହେଉଛି କ୍ରିୟାର ବିବର୍ଦ୍ଧକ, ଏହା ମଧ୍ୟ ଅଶୁଦ୍ଧ ଉତ୍ତର, କାରଣ କ୍ରିୟା ହିଁ ନାହିଁ ଏଠି, ତେଣୁ ବିବର୍ଦ୍ଧକ ହେବ ହିଁ ନାହିଁ। ଯଥା ଦେବଦତ୍ତ ବିଦ୍ୟାଳୟକୁ ଯାଉଛି। ତେବେ ଦେବଦତ୍ତ ହେଲା ଏଠି ଉଦ୍ଦେଶ୍ୟ ହେଲେ ଦୁଇ ଚକ୍ର ଯାନରେ ବିଦ୍ୟାଳୟକୁ ଯାଉଛି। ଏଠି ଦୁଇ ଚକ୍ର ଯାନରେ ଏଇଟା କରଣ କାରକ ବୁଝାଉଛି। ଆଉ କ୍ରିୟା ବିବର୍ଦ୍ଧକ, କ୍ରିୟାର ବିବର୍ଦ୍ଧକ ମାନେ କ୍ରିୟାକୁ ବଢ଼େଇଲା ବାଲା। ତେଣୁ କ୍ରିୟା ବିବର୍ଦ୍ଧକ ଏଇଟା ଡି ଅପସନ୍ଟାର ଉତ୍ତର କଦାପି ସେଠି ହେଇପାରିବ ନାହିଁ, ପ୍ରଶ୍ନର ଉତ୍ତର ଠିକ୍ ଯୋଗ୍ୟ ନୁହେଁ। 170 ନମ୍ବର, ସମ୍ବନ୍ଧ ପଦ ସହିତ କେଉଁ ବିଭକ୍ତି ଯୋଗ ହୁଏ? ଏ ଅପସନ୍ ହେଉଛି ଚତୁର୍ଥୀ ବିଭକ୍ତି, ଏହା ସମ୍ପୂର୍ଣ୍ଣ ଅଶୁଦ୍ଧ ଉତ୍ତର, କାହିଁକି ନା ଏହା ପାଇଁ ବା ନିମିତ୍ତ ଅର୍ଥରେ ପ୍ରୟୋଗ କରାଯାଏ।
ତାପରେ ବି ଅପସନ୍ ଷଷ୍ଠୀ ବିଭକ୍ତି, ଏହା ସମ୍ପୂର୍ଣ୍ଣ ଶୁଦ୍ଧ ଉତ୍ତର, କାରଣ କ୍ରିୟା ସହ ସମ୍ବନ୍ଧ ନଥିବା ପଦ କ୍ରିୟା ସହ ସମ୍ବନ୍ଧ ନଥିବା ପଦ ହିଁ ସମ୍ବନ୍ଧ ପଦ ଅଟେ। କେବଳ ଷଷ୍ଠୀ ବିଭକ୍ତି ହିଁ ଏହା ସହ ସଂଯୋଗ ହୋଇଥାଏ, ଅନ୍ୟ କୌଣସି ବିଭକ୍ତି ଏ ସମ୍ବନ୍ଧ ପଦ ସାଙ୍ଗେ ଯୋଗ ହୋଇପାରେ ନାହିଁ। ସି ଅପସନ୍ ସପ୍ତମୀ ବିଭକ୍ତି, ଏହା ଅଶୁଦ୍ଧ ଉତ୍ତର, କାରଣ ଏହା ଅଧିକରଣ କାରକରେ ପ୍ରୟୋଗଯୋଗ୍ୟ। ଡି ଅପସନ୍ ପ୍ରଥମା ବିଭକ୍ତି, ଏହା ମଧ୍ୟ ଅଶୁଦ୍ଧ ଉତ୍ତର, କାରଣ ଏହା କର୍ତ୍ତୃକାରକରେ ପ୍ରୟୋଗଯୋଗ୍ୟ, ଅନ୍ୟତ୍ର ନୁହେଁ। 171 ନମ୍ବର, ଖେଳିବେ କ୍ରିୟାପଦର ବିକରଣ ଚିହ୍ନିତ କର। ଏ ଅପସନ୍ରେ ହେଉଛି ଖେଳ, ଏହା ଅଶୁଦ୍ଧ ଉତ୍ତର, କାରଣ ଏଥିରେ ବିକରଣର ଅଭାବ ରହୁଛି, କେବଳ ଏହା ମୂଳ ଧାତୁ ରହୁଛି ଖେଳ। ବି ଅପସନ୍ ହେଉଛି ଖେଳେ, ଖେଳ ହେଲା କ୍ଷଣି ଅଶୁଦ୍ଧ ଉତ୍ତର ମଧ୍ୟ, କାରଣ ଏହା କେବଳ ମୂଳ ପ୍ରକୃତି ଅଟେ। ତେବେ ମୂଳ ଧାତୁକୁ ପ୍ରକୃତି କୁହାଯାଏ, ସେଥିରେ ପ୍ରତ୍ୟୟ ବା ବିଭକ୍ତି ମିଶିଲେ ଯାଇକି କାଳ, ପୁରୁଷ, ବଚନ ସେଥିରୁ ସୂଚିତ ହୁଏ। ତେଣୁ ଏଠି କୁହାଗଲା କେବଳ ମୂଳ ପ୍ରକୃତି ହେଉଛି ଖେଳ ଧାତୁ, ଏଥିରେ କାଳସୂଚକ ବିଭକ୍ତିର ଅଭାବ ରହୁଛି, ସେଥିପାଇଁ ଏହା ଅଶୁଦ୍ଧ ଉତ୍ତର। ସି ଅପସନ୍ ହେଉଛି କ'ଣ ନା ଇବ, ଏହା ଶୁଦ୍ଧ ଉତ୍ତର। ଖେଳିବ, ଖେଳିବେ ମୂଳ ଧାତୁ ସହ ପ୍ରଥମେ କାଳସୂଚକ ବିଭକ୍ତି ଓ ପରେ ପୁରୁଷ ବଚନ ସୂଚକ ବିଭକ୍ତି ପ୍ରୟୋଗ କରାଯାଇ କ୍ରିୟାପଦ ଗଠନ କରାଯାଏ। ଏଥିରେ ସମୁଦାୟ 5ଟି ବିକରଣ ମଧ୍ୟରୁ ଗୋଟିଏ ବିକରଣ ଏଥିରେ ରହିଥାନ୍ତି କ୍ରିୟାପଦରେ। ପ୍ରଶ୍ନରେ ଥିବା ଖେଳିବେ ପଦରେ ଇବ, ଇବ୍, ଇବ୍ଟା ହେଉଛି ବିକରଣ। ଯେହେତୁ 5ଟି ବିକରଣ ଭିତରୁ ଇବ୍ ଗୋଟିଏ ବିକରଣ, ଏହା ଭବିଷ୍ୟତ କାଳ ସୂଚକ ବିଭକ୍ତି, କାଳ ସୂଚକ ବିଭକ୍ତି ଅଟେ। ତାପରେ ଡି ଅପସନ୍ ଏ, ଏଟା ବି ମଧ୍ୟ ଅଶୁଦ୍ଧ ଉତ୍ତର, କାରଣ ଏହା ମୂଳ ଧାତୁ ସହ 10ଟି ପୁରୁଷ ବଚନ ସୂଚକ ବିଭକ୍ତି ମଧ୍ୟରୁ ଏଟା ଠିକ୍, ଏ ହେଉଛି ଏଠାରେ କ'ଣ ଅଟେ? ଏକ ପୁରୁଷ ବଚନ ସୂଚକ ବିଭକ୍ତି ଅଟେ। ତେଣୁ ଏହା କ'ଣ ନୁହେଁ ନା ଏଇଟା ବିକରଣ ପାଇଁ ଚିହ୍ନିତ ପଦ ହେଇପାରିବ ନାହିଁ। ତାପରେ 172 ନମ୍ବର, କେଉଁଟି ଗୁଣବାଚକ ବିଶେଷ୍ୟ? ଏ ଅପସନ୍ ହେଉଛି ଆମର ବିଶେଷ୍ୟ, ଯେଉଁ ବିଶେଷ୍ୟ ବିଶେଷଣ ଯେଉଁ ପଦର ବିଭାଗ ରହିଛି, ଏଥିରେ ବିଶେଷ୍ୟର ପ୍ରଶ୍ନ ହେଉଛି ଗୁଣବାଚକ ବିଶେଷ୍ୟ ଗୋଟେ ପ୍ରକାର ଡିଭିଜନ ତାର। ଲୀନ ଶବ୍ଦ, ଏହା ଅଶୁଦ୍ଧ ଉତ୍ତର, କାରଣ ଏହା କ୍ରିୟାବାଚକ ବିଶେଷ୍ୟ ଅଟେ, ଯଥା ଯୋଗୀ। ତେବେ ଯୋଗୀ ଏଠି ଲୀନ ହେଇଯିବାକୁ ବୁଝାପଡ଼େ, ସମାଧିରେ ଲୀନ ହେଲେ, ଯୋଗୀ ସମାଧିରେ ଲୀନ ହେଲେ। ତାପରେ ବି ଅପସନ୍ ପୂର୍ଣ୍ଣ, ପୂର୍ଣ୍ଣଟା ସମ୍ପୂର୍ଣ୍ଣ ଅଶୁଦ୍ଧ ଉତ୍ତର, କାରଣ ଏହା ମଧ୍ୟ କ୍ରିୟାପଦ ଅଟେ। ତେବେ କ୍ରିୟାପଦ ଏଇଟା ପୂର୍ଣ୍ଣ, ମାନେ ଯେହେତୁ କ୍ରିୟାପଦ ପୂର୍ଣ୍ଣ ହେବା ଏଠି। ତାପରେ ଆସିଲା ସି ଅପସନ୍ ଧୈର୍ଯ୍ୟ, ଧୈର୍ଯ୍ୟଟା ହେଉଛି ଶୁଦ୍ଧ ଉତ୍ତର, କାରଣ ଏହା ଗୁଣବାଚକ ବିଶେଷ୍ୟ ଅଟେ। କାରଣ ଯେଉଁ ବିଶେଷ୍ୟ ପଦ ଯଦି ନିର୍ଦ୍ଦିଷ୍ଟ ଗୁଣକୁ ବୁଝାଏ, ତେବେ ଏ ପ୍ରକାର ବିଶେଷ୍ୟ ହୁଏ। ଏହି ଧୈର୍ଯ୍ୟ ଗୁଣ ମନୁଷ୍ୟକୁ ବିପଦରୁ ମୁକ୍ତ କରିପାରେ। ତେବେ ଏଠି ଧୈର୍ଯ୍ୟ ଗୁଣ, ଗୁଣ ଏଠି ବିଶେଷ୍ୟ, ମାନେ ଧୈର୍ଯ୍ୟ ଗୁଣ ହେଲା କ୍ଷଣି ସମ୍ପୂର୍ଣ୍ଣ ଏଠି ଧୈର୍ଯ୍ୟଟା ଶୁଦ୍ଧ ଉତ୍ତର ହେଇପାରୁଛି। ଗୁଣବାଚକ ବିଶେଷ୍ୟ, ମନୁଷ୍ୟର ଗୁଣକୁ ବୁଝାଉଛି, ଧୈର୍ଯ୍ୟ ଗୁଣଟା ମନୁଷ୍ୟର ଗୋଟେ ଗୁଣ ବୁଝାଉଛି, ତେଣୁ ତା ଦ୍ୱାରା ସେ ବିପଦରୁ ମୁକ୍ତି ପାଇପାରେ। ତେବେ ଏଠି କୁହାଗଲା ଏଠି ଧୈର୍ଯ୍ୟଟା ଏକ କ'ଣ ଅଟେ? ଗୁଣବାଚକ ବିଶେଷ୍ୟ। ତେବେ ଡି ଅପସନ୍ ହେଉଛି ମୁକ୍ତ, ମୁକ୍ତ ଏହା ମଧ୍ୟ ଗୋଟିଏ କ୍ରିୟାବାଚକ ବିଶେଷ୍ୟ, ତେଣୁ ଏହା ଅଶୁଦ୍ଧ ଉତ୍ତର। 173 ନମ୍ବର, ଡ୍ୟାସ୍ରୁ କ୍ରିୟାପଦର ପୁରୁଷ ଓ ବଚନ ଜଣାପଡ଼େ। ଏ ଅପସନ୍ ହେଉଛି କାଳ, ଏହା ଅଶୁଦ୍ଧ ଉତ୍ତର, କାରଣ କ୍ରିୟାପଦ ଅନୁସାରେ କାଳ ହେଉଛି 4 ପ୍ରକାର। ତାପରେ ବି ଅପସନ୍ ହେଉଛି ଧାତୁ, ଏହା ମଧ୍ୟ ଅଶୁଦ୍ଧ ଉତ୍ତର, କାରଣ କ୍ରିୟାପଦର ମୂଳପିଣ୍ଡକୁ ଧାତୁ କହନ୍ତି। ଗୋଟିଏ ମୂଳପିଣ୍ଡରେ ବିଭକ୍ତି ଯୋଗ ହେଲେ କ୍ରିୟାପଦ ସୂଚିତ ହୁଏ। ଗୋଟିଏ ମୂଳପିଣ୍ଡରେ ବିଭକ୍ତି ଯୋଗ ହେଲେ କ୍ରିୟାପଦ ସୂଚିତ ହୁଏ। ସି ଅପସନ୍ ପ୍ରତ୍ୟୟ, ଏହା ଅଶୁଦ୍ଧ ଉତ୍ତର, କାରଣ ମୂଳ ଧାତୁ ବା ପ୍ରକୃତି, ଆଗରୁ କହିଲି ମୁଁ ଏଇ ଭିଡ଼ିଓରେ କହିଛି, ମୂଳ ଧାତୁକୁ ପ୍ରକୃତି କୁହାଯାଏ। ସେଥିରେ ପ୍ରତ୍ୟୟ ସଂଯୋଗ ହେଲେ ଶବ୍ଦ ଗଠନ ସମ୍ଭବ ହୋଇପାରେ। ତେଣୁ ଏହା କ୍ୱଚିତ୍ ଶୁଦ୍ଧ ମଧ୍ୟ ହେଇପାରେ ପ୍ରତ୍ୟୟ ଯୋଗ ହେଲେ, ଧାତୁ ପ୍ରତ୍ୟୟ କୁହନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଶୁଦ୍ଧ ଉତ୍ତର ହେଉଛି ଡି ଅପସନ୍, ଯେଉଁଟା ବିଭକ୍ତି। ଏହା ସମ୍ପୂର୍ଣ୍ଣ ଶୁଦ୍ଧ ଉତ୍ତର, କାରଣ କ୍ରିୟାପଦର ଶେଷକୁ ଲାଗିଥିବା ବର୍ଣ୍ଣ ସମଷ୍ଟିକୁ କ୍ରିୟା ବିଭକ୍ତି କହନ୍ତି। କ୍ରିୟାପଦର ଶେଷକୁ ଲାଗିଥିବା ବର୍ଣ୍ଣ ସମଷ୍ଟି, ଯଥା ପଢ଼ୁଛନ୍ତି। ଏଠାରେ କ୍ରିୟାପଦର ପୁରୁଷ ଓ ବଚନ ଜଣାଯାଉଛି। ପଢ଼ ଧାତୁରେ ପଢ଼ ଉଛନ୍ତି। ତେବେ ଏହା ହେଉଛି କ୍ରିୟାପଦର ପୁରୁଷ ବଚନ ସୂଚେଇ ଦେଉଛି। ତେଣୁ ଏଇ ବିଭକ୍ତିଟା ହେଉଛି ଶୁଦ୍ଧ ଉତ୍ତର। ଏଇ ବିଭକ୍ତିରୁ ହିଁ କ୍ରିୟାପଦର ପୁରୁଷ ବଚନ ଜଣାଯାଏ। ତେବେ ଏଠି 174 ନମ୍ବର କୋଶ୍ଚିନ୍, ଏଇଟା ହେଉଛି ସମ୍ବୋଧନ ପଦର ପୂର୍ବରେ ବା ପରେ ଅବ୍ୟୟ ପଦ ଲାଗେ। ଏ ଅପସନ୍ ହେଉଛି ଭୁଲ, ଏହା ଅଶୁଦ୍ଧ ଉତ୍ତର, କାରଣ ଏହି ପଦର କ୍ରିୟାପଦ ସହିତ ସମ୍ପର୍କ ନଥାଏ। ମନେ ରଖିବାର ଅଛି, ସମ୍ବୋଧନ ପଦ ଗୋଟିଏ, ସମ୍ବନ୍ଧ ପଦ ଗୋଟିଏ। ସମ୍ବନ୍ଧ ପଦର କ୍ରିୟା ସହ ସମ୍ପର୍କ ନଥାଏ ଏବଂ ସମ୍ବୋଧନ ପଦ କାରକ ବିଭକ୍ତି ମାନେ ଚାପ୍ଟରରେ ଯେତେବେଳେ ପଢ଼େଇବି ସେତେବେଳେ ଜାଣିବ। ତେବେ ଏଠି ସମ୍ବୋଧନ ପଦରେ ମଧ୍ୟ କ୍ରିୟା ସହିତ ସମ୍ପର୍କ ନଥାଏ, ତେଣୁ ଏହା କାରକ ଅନ୍ତର୍ଗତ ନୁହେଁ। ତାପରେ ବି ଅପସନ୍ କେବେ ଲାଗେ ନାହିଁ, ଏହା ଅଶୁଦ୍ଧ ଉତ୍ତର। ତାପରେ ସି ଅପସନ୍ ଏହା ଠିକ୍, ଏହା ଶୁଦ୍ଧ ଉତ୍ତର, କାରଣ ସମ୍ବୋଧନ ପଦ ପୂର୍ବରୁ ବା ପରେ ଅବ୍ୟୟ ପଦ ଲାଗେ। ତାର ଉଦାହରଣ ହେଉଛି ଆହେ, ରେ, ଆଗୋ, ଆଲୋ, ଏଇଗୁଡ଼ିକ ମାନେ ସମ୍ବୋଧନ ପୂର୍ବରୁ ବ୍ୟବହାର କରାଯାଇଥାଏ। ତେଣୁ ସି ଅପସନ୍ଟା ଠିକ୍ ଉତ୍ତର, ଯେ ସମ୍ବୋଧନ ପଦ ପୂର୍ବରୁ ବା ପରେ ଅବ୍ୟୟ ପଦ ଲାଗିଥାଏ। ଡି ଅପସନ୍ କେଉଁଟି ନୁହେଁ, ଅଶୁଦ୍ଧ ଉତ୍ତର, କାରଣ ସମ୍ବୋଧନ ପଦ ପୂର୍ବରୁ ବା ପରେ ଅବ୍ୟୟ ପଦ ଲାଗିପାରେ। ଏ ଡି ଅପସନ୍ଟି କଦାପି ଠିକ୍ ନୁହଁ। 175 ନମ୍ବର କୋଶ୍ଚିନ୍, କୌଣସି କାରକକୁ କ୍ରିୟାପଦ ନ ମିଳିଲେ ତାହା ଡ୍ୟାସ୍ ବଳରେ ଅନ୍ୟ କ୍ରିୟାପଦ ସହିତ ସମ୍ପୃକ୍ତ ହୋଇଯାଏ। ଏ ଅପସନ୍ ହେଉଛି କର୍ତ୍ତା, ଏହା ଅଶୁଦ୍ଧ ଉତ୍ତର, କାରଣ ବାକ୍ୟରେ କ୍ରିୟାପଦ ସହ କର୍ତ୍ତାର ସମ୍ବନ୍ଧ ଥାଏ। ବି ଅପସନ୍ ହେଉଛି ଅବ୍ୟୟ ପଦ, ଏହା ଅଶୁଦ୍ଧ ଉତ୍ତର, କାରଣ ଅବ୍ୟୟ ବଳରେ ବାକ୍ୟାର୍ଥ ପ୍ରକାଶ ପାଇବା ସହ ବିଭକ୍ତି ସୂଚିତ ହୋଇଥାଏ। ଅବ୍ୟୟ ପଦ ବଳରେ ବାକ୍ୟାର୍ଥ ପ୍ରକାଶ ପାଇପାରେ, ତା ସହ ବିଭକ୍ତି ବି ସୂଚିତ ହୁଏ, ତେଣୁ ଏହା ଅଶୁଦ୍ଧ ଉତ୍ତର। ସି ଅପସନ୍ କ୍ରିୟା ବିଶେଷଣ, ଏହା ମଧ୍ୟ ଅଶୁଦ୍ଧ ଉତ୍ତର, କାରଣ ଯେଉଁ ପଦ କ୍ରିୟାର ଗୁଣ ବା ଅବସ୍ଥାକୁ ପ୍ରକାଶ କରେ ତାକୁ କ୍ରିୟା ବିଶେଷଣ କହନ୍ତି। ତେଣୁ ଏଠି କ୍ରିୟା ବିଶେଷଣ ପଦ ବି କ'ଣ ହୁଏ ନା ମାନେ କାରକ କ୍ରିୟାପଦ ନ ମିଳିଲେ କ୍ରିୟା ବିଶେଷଣ ବଳରେ ଅନ୍ୟ କ୍ରିୟାପଦ ସହିତ ସମ୍ପୃକ୍ତ ହୋଇପାରନ୍ତି ନାହିଁ। ଡି ଅପସନ୍ ହେଉଛି ବିଭକ୍ତି, ଏହା ସମ୍ପୂର୍ଣ୍ଣ ଶୁଦ୍ଧ ଉତ୍ତର, କାରଣ କୌଣସି କାରକକୁ କ୍ରିୟାପଦ ନ ମିଳିଲେ ତାହା ନିଜର ବିଭକ୍ତି ବଳରେ ଅନ୍ୟ କ୍ରିୟାପଦ ସହିତ ସମ୍ପୃକ୍ତ ହୋଇଯାଏ, ଫଳରେ ବାକ୍ୟରୁ ଭିନ୍ନାର୍ଥ ବାହାରିବାର ସମ୍ଭାବନା ରହେ। ଯଥା ପତ୍ର ଦ୍ୱାରା ନିମନ୍ତ୍ରଣ ଜନିତ ତ୍ରୁଟିକୁ ମାର୍ଜନା କରିବେ। ଏହି ବାକ୍ୟରେ ପତ୍ର ଦ୍ୱାରାଟା ହେଉଛି କରଣକାରକ। ପତ୍ର ଦ୍ୱାରା କରଣକାରକ ହେଇଥିବାରୁ ତେବେ ଏଠି କୁହାଗଲା କ'ଣ, ପତ୍ର ଦ୍ୱାରା କରଣକାରକ ହେତୁ ଏହାକୁ ନିମନ୍ତ୍ରଣ ମୁଁ କଲି, ପତ୍ର ମାଧ୍ୟମରେ ମୁଁ ଆପଣଙ୍କୁ ନିମନ୍ତ୍ରଣ କଲି। କ୍ରିୟାପଦଟି ଆବଶ୍ୟକ କରୁଥିଲା, ନିମନ୍ତ୍ରଣ କଲି କ୍ରିୟାପଦଟି ଏଠି ଆବଶ୍ୟକ ହେଉଥିଲା, କିନ୍ତୁ ବାକ୍ୟରେ ତାହା ନଥିବାରୁ ନିଜର ଦ୍ୱାରା ବିଭକ୍ତି ବଳରେ ମାର୍ଜନା କରିବେ, କ୍ରିୟାପଦ ସହିତ ସମ୍ପୃକ୍ତ ଏହା ହେଇଗଲା, ଫଳରେ ଭିନ୍ନାର୍ଥ ପ୍ରକାଶ ପାଇଲା, ଅର୍ଥାତ୍ ପତ୍ର ଦ୍ୱାରା ମାର୍ଜନା କରିବେ। ତାପରେ 176 ନମ୍ବର, କେଉଁଟି ଯୌଗିକ ବାକ୍ୟ? ଏ ଅପସନ୍ ହେଉଛି ତୁମେ ଯଦି ପୁରୀ ଯିବ ମୋ ପାଇଁ ମହାପ୍ରସାଦ ଆଣିବ। ଏହା ଏକ ଜଟିଳ ବାକ୍ୟ, ତେଣୁ ଏହା ଅଶୁଦ୍ଧ ଉତ୍ତର, କାରଣ ଏକ ବା ଏକାଧିକ ବାକ୍ୟ ଅପ୍ରଧାନ ବାକ୍ୟ ଗୋଟିଏ ଓ ଗୋଟିଏ ପ୍ରଧାନ ବାକ୍ୟ ଥିଲେ ଜଟିଳ ବାକ୍ୟ ହୁଏ। ବି ଅପସନ୍ ଯେଉଁ ଲୋକ ନ୍ୟାୟପରାୟଣ ତାକୁ ନ୍ୟାୟ ରକ୍ଷା କରେ, ଏହା ମଧ୍ୟ ଅଶୁଦ୍ଧ ଉତ୍ତର, କାରଣ ଏହା ଗୋଟିଏ ଜଟିଳ ବାକ୍ୟ। ଏଠି ମାନେ ଯେଉଁ, ଯେହେତୁ, ଯେଉଁଥିପାଇଁ ଏଇସବୁ ପଦ ଗୁଡ଼ିକ ପ୍ରୟୋଗ କରାଗଲେ ଅବ୍ୟୟ ପଦରେ ବା ସର୍ବନାମ ପଦ ପ୍ରୟୋଗ କରାଗଲେ ଏହା ଜଟିଳ ବାକ୍ୟକୁ ବୁଝାଏ। ଏଠାରେ ଅପ୍ରଧାନ ବାକ୍ୟ ପ୍ରଧାନ ବାକ୍ୟ ଉପରେ ନିର୍ଭର କରୁଛି, ତେଣୁ ବି ଅପସନ୍ ଆଦୌ ଠିକ୍ ନୁହଁ। ସି ଅପସନ୍ ସମ୍ପୂର୍ଣ୍ଣ ଠିକ୍ ହେବ, କାରଣ ଗୋବିନ୍ଦ ବାବୁ ଗୋଟିଏ କଥା ଭାବୁଛନ୍ତି ଏବଂ ଦୁଃଖିତ ହେଉଛନ୍ତି। ଏହା ଶୁଦ୍ଧ ଉତ୍ତର, କାରଣ ଏହା ଏକ ଯୌଗିକ ବାକ୍ୟ ଅଟେ। ଏକାଧିକ ସରଳ ବାକ୍ୟ, ତାର ଲକ୍ଷଣ ହେଉଛି ଏକାଧିକ ସରଳ ବାକ୍ୟ ଅବ୍ୟୟ ପଦ ଦ୍ୱାରା ସଂଯୋଜିତ ହୋଇ ଯେଉଁ ବାକ୍ୟ ଗଠନ କରେ ତାହା ଯୌଗିକ ବାକ୍ୟ ଏବଂ ଅବ୍ୟୟ ପଦ ଦ୍ୱାରା ବାକ୍ୟ ଗଠନ କରାଯାଇଛି। ଡି ଅପସନ୍, ଏହା ବି ମଧ୍ୟ ଶୁଦ୍ଧ ହେଇପାରେ। ଆପଣ ମୋ କଥା ନ ଶୁଣନ୍ତୁ, ତଥାପି ମୁଁ କହିବି। ଏହା ଶୁଦ୍ଧ ଉତ୍ତର ହେବାର କାରଣ ହେଉଛି ଏହା ମଧ୍ୟ ଏକ ଯୌଗିକ ବାକ୍ୟ। ଯୌଗିକ ବାକ୍ୟ ଦୁଇଟି ସରଳ ବାକ୍ୟ, ଏଠାରେ ଦୁଇଟି ସରଳ ବାକ୍ୟ ତଥାପି ଅବ୍ୟୟ ପଦ ଦ୍ୱାରା ଏହା ସଂଯୋଜିତ ଅଟେ। ଏଇ ତଥାପି ଅବ୍ୟୟ ପଦ ଦ୍ୱାରା ସଂଯୋଜିତ ହେଇଥିବାରୁ ଏହାକୁ ଯୌଗିକ ବାକ୍ୟ ରୂପେ କୁହାଯାଇପାରିବ। ତାପରେ 177 ନମ୍ବର କୋଶ୍ଚିନ୍। 177 ନମ୍ବର କୋଶ୍ଚିନ୍ କ'ଣ ହେଉଛି? ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ଶବ୍ଦରୁ ଗଠିତ ହୋଇଥାଏ ତାକୁ ଡ୍ୟାସ୍ କ୍ରିୟାପଦ କୁହାଯାଏ। ଯଥା ଏଠି ଏ ଅପସନ୍ କୁହାଯାଇଛି ମିଶ୍ର କ୍ରିୟା, ଏହା ଅଶୁଦ୍ଧ ଉତ୍ତର, କାରଣ ଯେଉଁ କ୍ରିୟା ଏକାଧିକ ପଦରେ ପ୍ରକାଶିତ ହୋଇଥାଏ ତାକୁ ମିଶ୍ର କ୍ରିୟା କହନ୍ତି। ଯଥା ପାନ କରିବା, ପିଇବାର ଯାହା ପିଇବାଟା ହେଉଛି ପା ଧାତୁ, ଏକୁ ପାନ ସାଙ୍ଗରେ କରିବା କୃ ଧାତୁ ଲଗେଇଦେଲେ ଏଟା ମିଶ୍ର କ୍ରିୟା ହେଇଗଲା। ବି ଅପସନ୍ ଅମିଶ୍ର କ୍ରିୟା, ଏହା ଅଶୁଦ୍ଧ ଉତ୍ତର, କାରଣ ଯେଉଁ କ୍ରିୟା ଗୋଟିଏ ପଦରେ ପ୍ରକାଶିତ ହୁଏ, ଯଥା ପିଇବା, ଉପର ଏ ଅପସନ୍ରେ ଦିଆଗଲା ଉଦାହରଣ ପାନ କରିବା, ଏଠି ବି ଅପସନ୍ରେ ଅମିଶ୍ର କ୍ରିୟା ଯେଉଁଟା ପିଇବା ହେଉଛି ଗୋଟିଏ ଧାତୁ ବା ପିଇବା କ୍ରିୟାକୁ ବୁଝାଉଛି, ତାହା କିଛି ମିଶି ନାହିଁ, କେବଳ ପା ଧାତୁ ଏଠି ପ୍ରୟୋଗ କରାହେଇଛି। ସି ଅପସନ୍ ପ୍ରେରଣାର୍ଥକ କ୍ରିୟା, ଏହା ଅଶୁଦ୍ଧ ଉତ୍ତର, କାରଣ ଯେଉଁ କ୍ରିୟା ଦ୍ୱାରା କେହି କିଛି କରାଇବାର ଜଣାଯାଏ ତାହା ପ୍ରେରଣାର୍ଥକ କ୍ରିୟା, ଯଥା ଶୁଣାଇଲେ। ଡି ଅପସନ୍ ହେଉଛି ନାମଧାତୁ, ଏହା ଶୁଦ୍ଧ ଉତ୍ତର, କାରଣ ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ଶବ୍ଦରୁ ଗଠିତ ତାକୁ ନାମଧାତୁ କ୍ରିୟାପଦ କହନ୍ତି, ଯଥା ଗୋଡ଼ ଗୋଡ଼ାଇଲେ। ଏହି ନାମଧାତୁ କ୍ରିୟାପଦ ଠିକ୍ ପ୍ରେରଣାର୍ଥକ କ୍ରିୟାପଦ ପରି ଅଟେ। ତାପରେ 178 ନମ୍ବର, ପବନ ଧୀରେ ବହୁଛି, ଏହି ବହୁଛି କ୍ରିୟାପଦ କେଉଁ ଧରଣର ଅଟେ? ସେଥିପାଇଁ ଏ ଅପସନ୍ ସକର୍ମକ, ଏହା ଅଶୁଦ୍ଧ ଉତ୍ତର, କାରଣ ଏହି ବାକ୍ୟଟି କର୍ମବିହୀନ, କାରଣ ପବନ ହେଉଛି କର୍ତ୍ତା, ପବନ ଏଠାରେ କର୍ତ୍ତା, ବହୁଛି ହେଲା କ୍ରିୟା। ତେବେ ଏ ବହୁଛି କ୍ରିୟାର ମାନେ ଏଠି ବହୁଛି କ୍ରିୟାଟା ଏଠି ବାକ୍ୟରେ କର୍ମପଦ ଦିଆଯାଇ ନାହିଁ। ବି ଅପସନ୍ଟା ସମ୍ପୂର୍ଣ୍ଣ ଠିକ୍, ଏଠି ଅକର୍ମକ, ଏହା ଶୁଦ୍ଧ ଉତ୍ତର, କାରଣ ବହୁଛି କ୍ରିୟାଟିର ପଦ କଦାପି କର୍ମ ବାହାରିବ ନାହିଁ। କର୍ମ ନଥିଲେ, ଯାହାର କର୍ମ ନଥାଏ ସେଇଟା ହେଲା ଅକର୍ମକ। ତେଣୁ ଆମର କ୍ରିୟାପଦ ହେଉଛି ତିନି ପ୍ରକାର, ସକର୍ମକ, ଅକର୍ମକ ଏବଂ ଦୁଇ କର୍ମକ। ତେବେ ଏଠି ଦୁଇ କର୍ମକ ତ ମୁଁ କହିଲି ଯେଉଁ କ୍ରିୟାର ଦୁଇଟି କର୍ମ ଥାଏ। ସକର୍ମକ ହେଉଛି ତ ପୂର୍ବରେ ଏ ଅପସନ୍ରେ ଦିଆହେଇଗଲା ଯେଉଁ କ୍ରିୟାର କର୍ମ ବାହାରିବ। ବି ଅପସନ୍ ହେଉଛି ଅକର୍ମକ, ଯେଉଁ କ୍ରିୟାର କର୍ମ ନଥାଏ, ଯେଉଁ କ୍ରିୟା ଉଚ୍ଚାରଣ କଲେ କର୍ମ ମାଗେ ନାହିଁ। ତେବେ କଦାପି କର୍ମ ନଥାଏ, ତେଣୁ ବାକ୍ୟଟିରେ ବହୁଛି କ୍ରିୟାପଦଟା ସମ୍ପୂର୍ଣ୍ଣ ଅକର୍ମକ ଅଟେ। ସି ଅପସନ୍ ହେଉଛି ଦୁଇ କର୍ମକ, ଏହା ମଧ୍ୟ ଅଶୁଦ୍ଧ ଉତ୍ତର, କାରଣ ଏଠାରେ ବହୁଛି କ୍ରିୟାର କର୍ମ ତ ମୂଳରୁ ନାହିଁ, ଦୁଇ କର୍ମ ଆସିବ କୁଆଡ଼ୁ? ତେବେ ଏହା ହେଉଛି ସମ୍ପୂର୍ଣ୍ଣ ଅଶୁଦ୍ଧ ଉତ୍ତର। ତେଣୁ ଦୁଇ କର୍ମକ କ୍ରିୟାର ଦୁଇ କର୍ମକର ଏଠି ସତ୍ତା ମାନେ ହିଁ ହେବ ନାହିଁ। ଡି ଅପସନ୍ ହେଉଛି ପ୍ରେରଣାର୍ଥକ, ଏହା ମଧ୍ୟ ଅଶୁଦ୍ଧ ଉତ୍ତର, କାରଣ ବହୁଛି କ୍ରିୟା ଦ୍ୱାରା କିଛି କରାଇବାର ଜଣାଯାଉ ନାହିଁ। ତାପରେ ଏଇଟା ପ୍ରେରଣାର୍ଥକ କ୍ରିୟା ମଧ୍ୟ ଏଠି ମାନେ ଉତ୍ତର ଠିକ୍ ହେବ ନାହିଁ। 179 ନମ୍ବର, ଋଷିମାନେ ବଣରେ ଫଳମୂଳ ଆହାର କରୁଥିଲେ, ଉକ୍ତ ବାକ୍ୟରେ ଯୌଗିକ କ୍ରିୟାକୁ ଚିହ୍ନିତ କର। ଏ ହେଉଛି ବଣର, ଅଶୁଦ୍ଧ ଉତ୍ତର, କାରଣ ଏହି ପଦ ବାକ୍ୟରେ ସମ୍ବନ୍ଧ ପଦ ଅଟେ, ଏହା କ୍ରିୟାପଦ ନୁହେଁ। ବି ଅପସନ୍ ହେଉଛି ଫଳମୂଳ, ଏହା ମଧ୍ୟ ଅଶୁଦ୍ଧ ଉତ୍ତର, କାରଣ ଏହା ବାକ୍ୟରେ କର୍ମ ଅଟେ, ଏହା କ୍ରିୟାପଦ ନୁହେଁ। ସି ଅପସନ୍ ଆହାର, ଆହାର ମଧ୍ୟ ଅଶୁଦ୍ଧ ଉତ୍ତର, କାରଣ ଏହା ବାକ୍ୟରେ କର୍ମ ରୂପେ ବିବେଚିତ। ଡି ଅପସନ୍ ହେଉଛି କରୁଥିଲେ, ଯେଉଁଟା ଶୁଦ୍ଧ ଉତ୍ତର। ଆନ୍ସରଟା ସମ୍ପୂର୍ଣ୍ଣ ଠିକ୍ ହେବ, କାରଣ ମୁଖ୍ୟ ଓ ଗୌଣ ସାହାଯ୍ୟକାରୀ ଧାତୁରୁ ଗଠିତ କ୍ରିୟାକୁ ଯୌଗିକ କ୍ରିୟା କୁହାଯାଏ। ତେବେ ପ୍ରଥମେ ଯୌଗିକ ବାକ୍ୟକୁ ଚିହ୍ନିବା ପାଇଁ ଯୋଡ଼ିଏ ଦେଖିବ, ଗୋଟିଏ ମୁଖ୍ୟ ଧାତୁ ଆଉ ଗୋଟିଏ ହେଲା ଗୌଣ ଧାତୁ ବା ସାହାଯ୍ୟକାରୀ ଧାତୁ। ତେବେ ସାହାଯ୍ୟକାରୀ ଧାତୁ ଏଠି କୁହାଯାଉଛି, ମୁଖ୍ୟ ଧାତୁରେ ଉ ବା ଇ ପ୍ରତ୍ୟୟ ଲାଗିଥାଏ, ଗୌଣ ଧାତୁରେ କ୍ରିୟା ବିଭକ୍ତି ଲାଗେ। ଏଠାରେ ମୁଖ୍ୟ ଧାତୁ କରୁ ଏବଂ ଗୌଣ ଧାତୁ ହେଲା ଥା ବା ଥିଲେ, କରୁଥିଲେ। ଏହି କ୍ରିୟା ସମ୍ପନ୍ନତା ବା ଶେଷ ହେବାର ସୂଚଉଛି। ତାପରେ 180 ନମ୍ବର କୋଶ୍ଚିନ୍, ପରସ୍ପର ଅନ୍ୱୟର ଉପଯୋଗୀ ଦୁଇ ବା ତତୋଧିକ ଶବ୍ଦକୁ ଏକ ପଦରେ ପରିଣତ କରିବାର ନାମ ଡ୍ୟାସ୍। ଏ ଅପସନ୍ ହେଉଛି ସନ୍ଧି। ଏହା ଅଶୁଦ୍ଧ ଉତ୍ତର, କାରଣ ପରସ୍ପର ଏକାଧିକ ବର୍ଣ୍ଣମାନଙ୍କ ସଂଯୋଗରେ ସନ୍ଧି ହୁଏ। ଯଥା ପୀତ ଯୁକ୍ତ ଅମ୍ବର, ଏଠାରେ ପୀତାମ୍ବର। ପୂର୍ବ ପଦରେ ଥିବା ତରେ ଅ ଏବଂ ପରପଦରେ ଥିବା ଅ ଦୁଇଟି ଯାକ ମିଶିକିରି ତା ହେଇଛି, ପୀତାମ୍ବର ସନ୍ଧି ହେଇଛି। ବି ଅପସନ୍ ସମାସ ବାକ୍ୟ, ଏହା ମଧ୍ୟ ଅଶୁଦ୍ଧ ଉତ୍ତର, କାରଣ ପରସ୍ପର ଅନ୍ୱୟ ଉପଯୋଗୀ ଶବ୍ଦ ଗୁଡ଼ିକର ସମାସ ହେବା ପାଇଁ ଯୋଗ୍ୟତା ଥାଏ ଯାହା, ସେଇଟା ହେଉଛି ସମସ୍ୟମାନ ପଦ। ତାପରେ ସି ଅପସନ୍ ପଦାନ୍ୱୟ, ଏହା ମଧ୍ୟ ଅଶୁଦ୍ଧ ଉତ୍ତର, କାରଣ ବାକ୍ୟସ୍ଥ ଅର୍ଥାତ୍ ବାକ୍ୟରେ ଥିବା କୌଣସି ପଦର ପରିଚୟ ପ୍ରଦାନ ପୂର୍ବକ ତାର ଅନ୍ୟ ପଦ ସହ ଥିବା ସମ୍ବନ୍ଧକୁ ପ୍ରକାଶ କରିବାକୁ ପଦାନ୍ୱୟ କହନ୍ତି, ଯାହାର ଅନ୍ୟ ନାମ ପଦ ପରିଚୟ। ଡି ଅପସନ୍ ସମ୍ପୂର୍ଣ୍ଣ ଠିକ୍ ଉତ୍ତର, ଶୁଦ୍ଧ ଉତ୍ତର, କାରଣ ସମାସ ହିଁ ଏଇଟା ଉତ୍ତର ହେବ। ପରସ୍ପର ଅନ୍ୱୟ ଉପଯୋଗୀ ବା ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ଶବ୍ଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ଯଥା ପୀତାମ୍ବର। ପୀତାମ୍ବର ପଦଟି, ପୀତ ହେଲା ହଳଦିଆ, ଅମ୍ବର ହେଲା ବସ୍ତ୍ର। ତେବେ ପୀତାମ୍ବର ଏଠି କର୍ମଧାରୟ ସମାସ ହେଇପାରିବ। ପୀତ ଅଟେ ଅମ୍ବର ପୀତାମ୍ବର, ନଚେତ ପୀତ ଅମ୍ବର ଯାହାଙ୍କର ସେ ପୀତାମ୍ବର, ବହୁବ୍ରୀହି ସମାସ ମଧ୍ୟ ପୀତାମ୍ବର ହେଇପାରିବ। ତେଣୁ ଏଠି ପରସ୍ପର ଅନ୍ୱୟ ଥିବା ପଦଗୁଡ଼ିକୁ ଏକ ପଦରେ ପରିଣତ କରିବାକୁ ସମାସ ହିଁ କୁହାଯାଇପାରେ ପାରିବ। ଏଇଟା ହିଁ ଶୁଦ୍ଧ ଉତ୍ତର। 181 ନମ୍ବର କୋଶ୍ଚିନ୍, ଅନ୍ତା ଡ୍ୟାସ୍ କାଳ ସୂଚକ ପ୍ରତ୍ୟୟ। ଅନ୍ତାଟା କେଉଁ କାଳକୁ ସୂଚଉଥିବା ପ୍ରତ୍ୟୟ ଅଟେ? ଧାତୁ ସାଙ୍ଗରେ ଏଇ ଅନ୍ତା ପ୍ରତ୍ୟୟ ଲାଗିଛି। ଏ ଅପସନ୍ ହେଉଛି ନିତ୍ୟ ପ୍ରବୃତ୍ତ ଭବିଷ୍ୟତ, ଏହା ଅଶୁଦ୍ଧ ଉତ୍ତର। ଯେଉଁ କ୍ରିୟା ଦ୍ୱାରା ଭବିଷ୍ୟତରେ କୌଣସି କାର୍ଯ୍ୟ ନିୟମିତ ଘଟିବ ବୋଲି ଜଣାଯାଏ, ତାର ନିତ୍ୟ ପ୍ରବୃତ୍ତ ଭବିଷ୍ୟତ କାଳ ହୁଏ। ତେବେ ଯଥା ଏହା ପରଠାରୁ ପ୍ରତି ଶନିବାର ଦିନ ଆମର ଛାତ୍ର ସଭା ବସିବ ବିଦ୍ୟାଳୟରେ। ତେବେ ଏଇଟା ହେଉଛି ନିତ୍ୟ ପ୍ରବୃତ୍ତ ଭବିଷ୍ୟତ। ନିତ୍ୟ ଅର୍ଥ ସର୍ବଦା, ପ୍ରବୃତ୍ତ ଅର୍ଥ ପୂର୍ବରୁ କହିଛି ଯେମିତି, ସେଇ ଅନୁସାରେ ତାକୁ ଜାଣିବ। ଭବିଷ୍ୟତ କାଳକୁ ସୂଚଉଥିଲେ ଏହା କରାଯାଇପାରେ। ବି ଅପସନ୍ ହେଉଛି ଅସମ୍ପନ୍ନ ଭବିଷ୍ୟତ, ଏହା ଅଶୁଦ୍ଧ ଉତ୍ତର, କାରଣ ଭବିଷ୍ୟତରେ କୌଣସି କାର୍ଯ୍ୟ ଚଳୁଥିବ ବୋଲି ଜଣାଗଲେ କ୍ରିୟାର ଅସମ୍ପନ୍ନ ଭବିଷ୍ୟତ କାଳ ହୁଏ। ତେବେ ଯଥା ଆସନ୍ତାକାଲି ଖରାବେଳେ ମୁଁ ପୁରୀରେ ଥିବି, ଅସମ୍ପନ୍ନ, ପ୍ରାୟ ନଥାଇ ବି ପାରେ, ପୁରୀରୁ ଫେରି ଆସିଥାଇପାରେ। ତେଣୁ ଏଠି ଉଦାହରଣରୁ ଜଣାପଡ଼ୁଛି ଅସମ୍ପନ୍ନ ଭବିଷ୍ୟତ। ସି ଅପସନ୍ ପୂର୍ବରୁ ଯାଇଥିଲା ଆମର ବର୍ତ୍ତମାନ କାଳ ଉପରେ ପ୍ରୟୋଗ ଯାଇଥିଲା। ଏବେ ଏଇ 181 ନମ୍ବର କୋଶ୍ଚିନ୍ରେ ଭବିଷ୍ୟତ କାଳକୁ ବିଷୟରେ ସୂଚନା ହେଉଛି। ତେଣୁ ପ୍ରାଗ ଭବିଷ୍ୟତ ସି ଅପସନ୍ ହେଲା ଅଶୁଦ୍ଧ ଉତ୍ତର, କାରଣ ଗୋଟିଏ କ୍ରିୟାର କାଳ ବିଶୁଦ୍ଧ ଭବିଷ୍ୟତ ହେଲେ ତାର ପୂର୍ବବର୍ତ୍ତୀ କ୍ରିୟାର କାଳକୁ ପ୍ରାଗ ଭବିଷ୍ୟତ କହନ୍ତି। ଯଥା ହରି କାଲି ଆସିବ, ତା ପୂର୍ବରୁ ରାମ ବି ଆସିଯାଇଥିବ। ତେଣୁ ଏଠି ପ୍ରାଗ ଭବିଷ୍ୟତ ବୋଲିକି ସୂଚନା ମିଳିଲା। ଏଠି ପ୍ରାଗ ଭବିଷ୍ୟତ ଆମର ପ୍ରଶ୍ନ ଅନୁସାରେ କଦାପି ଠିକ୍ ନୁହଁ। ତେଣୁ ଡି ଅପସନ୍ଟା ସମ୍ଭାବ୍ୟ ଭବିଷ୍ୟତ ସମ୍ପୂର୍ଣ୍ଣ ଠିକ୍, ଏହା ଶୁଦ୍ଧ ଉତ୍ତର, କାରଣ କ୍ରିୟା ଦ୍ୱାରା ଭବିଷ୍ୟତ ଘଟଣାର ସମ୍ଭାବନା ସୂଚିତ ହେଲେ ସେ କ୍ରିୟାର କାଳ ହିଁ ଏହା। ଯଥା ମାନେ ଏହା ବୋଲେ କ'ଣ ବୁଝା ପଡ଼ିବ? ସମ୍ଭାବ୍ୟ ଭବିଷ୍ୟତ ମାନେ ଭବିଷ୍ୟତରେ ସମ୍ଭାବନା ଯୋଗ୍ୟ। ଯଥା ବର୍ଷା ହେଲେ ଫସଲ ଭଲ ଫଳନ୍ତା, ଏଇଭଳି ଯେଉଁ ଭାବ ରହିଛି, ବର୍ଷା ହେଲେ ଫସଲ ଭଲ ହୁଅନ୍ତା ବୋଲି ଯେଉଁ ଭାବନା ରହିଛି, ଭବିଷ୍ୟତ ଘଟଣାକୁ ବୁଝାଉଛି ଏବଂ ସମ୍ଭାବନାକୁ ବୁଝାଉଛି, ସମ୍ଭାବ୍ୟ। ତେଣୁ ଏହା ସମ୍ଭାବ୍ୟ ଭବିଷ୍ୟତ ଠିକ୍ ଉତ୍ତର ହେବ କାହାର ନା ଅନ୍ତାଟା ଭବିଷ୍ୟତ, ସମ୍ଭାବ୍ୟ ଭବିଷ୍ୟତ କାଳକୁ ସୂଚେଇ ଦେଉଛି ଅନ୍ତା ପ୍ରତ୍ୟୟଟି। ତେବେ ଏଇ ଯେଉଁ ଭିଡ଼ିଓଟି ତମେ ଆରମ୍ଭରୁ ଶେଷ ଯାଏ ପାଠକଗଣ ତାକୁ ଧ୍ୟାନ ଦେଇକି ଶୁଣି ଧୈର୍ଯ୍ୟର ସହ ତାକୁ ଲାଇକ୍, ମାନେ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ସାଙ୍ଗରେ ନିଜର ସାଙ୍ଗସାଥୀଙ୍କୁ ସେୟାର କରିବା ସହିତ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ୟା ପରେ ଯେଉଁ ମାନେ ଭିଡ଼ିଓଟି ଯିବ, ଏଇଟା ସମ୍ପୂର୍ଣ୍ଣ ଶେଷ ହେଇଯିବ। ଏଇସର ଗୋଟିଏ ପୁରା କୋଶ୍ଚିନ୍, ଶେଷ ପର୍ଯ୍ୟାୟ କୋଶ୍ଚିନ୍ ଯିବ। ତେବେ ୟା ପରେ ବି ପୁଣି କ୍ରିୟାପଦ ଯେତେବେଳେ ସୂଚନା ଦେବାର ଅଛି, କ୍ରିୟାପଦ ଗୋଟିଏ ବଡ଼ ଚାପ୍ଟରଟା, ତାହାକୁ ନିହାତି 5ଟା ଖଣ୍ଡେ ଭିଡ଼ିଓ ଲାଗିବ ତାକୁ ଆରମ୍ଭରୁ ଶେଷ ଯାଏ ବୁଝେଇବାକୁ ହେଲେ। ମୁଁ ୟା ପରେ ପ୍ରସ୍ତୁତ କରୁଛି। ତେଣୁ ଏଇ ଯେଉଁ ଭିଡ଼ିଓଟିକି ତୁମେ ଆରମ୍ଭରୁ ଶେଷ ଯାଏ ଦେଖ। ତାପରେ ଓଡ଼ିଆର ଏନି ଗ୍ରାମାର ପର୍ସନ୍ ପାଇଁ ଆମର ଏଇ ଚ୍ୟାନେଲକୁ ତୁମେ ଫଲୋ କଲେ ବହୁତ ଜିନିଷ ପାଇପାରିବ। ଆଜି ପାଇଁ ଭିଡ଼ିଓଟି ଏତିକି।